ହାଇ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର ଗୋଟେ ଟ୍ରିକ୍ ମୁଁ ତୁମମାନଙ୍କୁ ଶିଖେଇବି। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର ଟ୍ରିକ୍ ଆମେ ପୂର୍ବରୁ ଶିଖିଥିଲୁ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଟ୍ରିକ୍ ଶିଖିବୁ। ଆମେ ବର୍ଗ ମାନେ ଆମେ ଜାଣିଛୁ ସଂଖ୍ୟା ଗୁଣନ ସଂଖ୍ୟା, ଅର୍ଥାତ୍ କୌଣସି ସଂଖ୍ୟାକୁ ଯଦି ଆମେ ଦୁଇଥର ଗଣିବୁ, ତାର ବର୍ଗ ନିର୍ଣ୍ଣୟ ହୋଇଥାଏ। କିନ୍ତୁ ଆଜି ଆଉ ଆମେ ସଂଖ୍ୟାକୁ ନ ଗଣିକି, ସଂଖ୍ୟାକୁ ଦୁଇଥର ନ ଗଣିକି ଆମେ ବର୍ଗ ନିର୍ଣ୍ଣୟ କରିବାର ନିୟମ ଶିଖିବା। ପ୍ରଥମେ ମୁଁ ନେବି 206, 206ର ସ୍କୋୟାର। ପ୍ରଥମେ କ'ଣ କରିବ ନା ଏକକ ଆଉ ଦଶକ ସଂଖ୍ୟାକୁ ଗୋଟେ ସଂଖ୍ୟା କରିବ, ପୁଣି ଶତକ ସଂଖ୍ୟାକୁ ଅଲଗା ରଖିବ। ତାପରେ ତୁମେ କ'ଣ କରିବ ନା ତଳେ ତିନୋଟି ଗାର ଟାଣିବ। ପ୍ରଥମ ସଂଖ୍ୟାର ବର୍ଗ 2, 2ର ବର୍ଗ 4। ଦ୍ୱିତୀୟ ସଂଖ୍ୟା ହେଉଛି 06, ତା ଅର୍ଥ ହେଉଛି ଖାଲି 6, 6ର ବର୍ଗ 36। ଏଠି ଆମେ ଲେଖିଲୁ 36 ବା 36। ତାପରେ ତୁମେ କ'ଣ କରିବ? ଏଇ ତିନୋଟି ସଂଖ୍ୟାକୁ ଗଣିବ। ପ୍ରଥମ ସଂଖ୍ୟା ହେଉଛି 2 ଗୁଣନ ଦ୍ୱିତୀୟ ସଂଖ୍ୟା ହେଉଛି 06 ବା ଖାଲି 6 ଗୁଣନ ଉପରେ ଯେ 2 ସ୍କୋୟାର ସମାନ କେତେ ହେଲା? 6 ଦୁଗୁଣେ 12, 12 ଦୁଗୁଣେ 24। ଅର୍ଥାତ୍ ଏଇ 24ଟାକୁ ତୁମେ ଏଇଠି ଲେଖିବ। ତାହେଲେ 206ର ସ୍କୋୟାର କେତେ ହେଲା ନା 42436। କେତେ ସହଜରେ ବାହାରିଲା, ଆମମାନଙ୍କୁ ଦୁଇଟି ସଂଖ୍ୟା ଗଣିବା ପାଇଁ ପଡ଼ିଲା ନାହିଁ। ଆଉ ଗୋଟେ ମୁଁ ତୁମମାନଙ୍କୁ କରି ଦେଖାଉଛି। ମନେକର 307ର ସ୍କୋୟାର ଆମେ କାଢ଼ିବା। ତାହେଲେ କ'ଣ କରିବା? ମୁଁ କହିଛି, ପ୍ରଥମେ ଏକକ ଦଶକୁ ଗୋଟେ ସଂଖ୍ୟା କରିବା, ପୁଣି ଶତକ ଘରକୁ ଗୋଟେ ସଂଖ୍ୟା କରିବା। ପୁଣି ତାପରେ ମୁଁ କ'ଣ କରିବି ନା ତିନୋଟି ଗାର ଟାଣିବି। ତିନୋଟି ଗାର ଟାଣିବି। ପ୍ରଥମ ସଂଖ୍ୟାରେ ତିନିର କ'ଣ କରିବି? ବର୍ଗ କାଢ଼ିବି। ତିନି ତିନିକା 9। ତାପରେ ଶେଷରେ କ'ଣ କରିବି? ଦ୍ୱିତୀୟ ସଂଖ୍ୟାରେ 07, ଅର୍ଥାତ୍ ଖାଲି 7। ସାତ ସତା ଆମମାନଙ୍କର ହେଉଛି 49, 4 9 49। ତାପରେ ତିନୋଟି ସଂଖ୍ୟା ଗଣିବି, ଅର୍ଥାତ୍ ପ୍ରଥମ ସଂଖ୍ୟା ହେଉଛି 3 ଗୁଣନ ଦ୍ୱିତୀୟ ସଂଖ୍ୟା ହେଉଛି 7 ଗୁଣନ ସ୍କୋୟାର ହେଉଛି 2। ଗଣିଲେ କେତେ ହେଲା? 7 3 21, ଦୁଗୁଣେ 42, 4 2 42। ତାହେଲେ 307ର ବର୍ଗ ହେଉଛି 94249। ତୁମେ ନିର୍ଣ୍ଣୟ କରି ଦେଖିବ, ଏହା ହିଁ ତାର ବର୍ଗ ନିର୍ଣ୍ଣୟ ହେବ। ଆଉ ଗୋଟେ କରିବା। ମନେକର ମୁଁ କରିବି 312ର ସ୍କୋୟାର। ନିୟମ ସେୟା, ପ୍ରଥମ ଦୁଇଟି ସଂଖ୍ୟା ଗୋଟେ ସଂଖ୍ୟା ନେବା, ଶତକ ଘରୁ ଗୋଟେ ସଂଖ୍ୟା ନେବା। ପୁଣି ଆମେ କ'ଣ କରିବା ନା ତିନୋଟି ଗାର ଟାଣିବା। ତାହେଲେ ମୁଁ କ'ଣ କରିବି ନା ତିନିକ ପଣିଖାରେ, ସରି, ତାପରେ ମୁଁ କ'ଣ କରିବି? ତିନି ତିନିକା 9, ତିନିର ବର୍ଗ 9। ତାପରେ 12ର ବର୍ଗ, 12ର ବର୍ଗ ରହୁଛି 144। ଆମେ ଜାଣିଛୁ 144 ହେଉଛି ତିନୋଟି ସଂଖ୍ୟା। ତାହେଲେ ମୁଁ ଖାଲି 44ଟା ଏଇଠି ରଖିବି ଆଉ ଏକଟାକୁ ମୁଁ କ'ଣ କରିବି? ଏଠି କ୍ୟାରି କରିବି। ତାପରେ ଯେମିତି ଆମେ ଗଣିବୁ ସେମିତି ଗଣିବୁ। ତାହେଲେ ମୁଁ କ'ଣ ଗଣିବି ନା 3 ଗୁଣନ 12 ଗୁଣନ 2। ତାହେଲେ କେତେ ହେଲା? 12 3 36, ଦୁଗୁଣେ 72। ଏଠି ମୁଁ ଲେଖିବି 72 ହେଲା। ତାହେଲେ 72 ଆଉ 1 ମିଶିଲେ କେତେ ହେଲା? 73। ତାହେଲେ ଏଠି ହେଇଯିବ କେତେ ନା 73 ହେଇଯିବ। ତାହେଲେ 312ର ସ୍କୋୟାର କେତେ ହେଲା ନା 97344। ବୁଝିପାରିଲ ପିଲାମାନେ? 72 ଥିଲା, 72ରେ 1 ମିଶିଲେ କେତେ ହେଲା? 73। ତାହେଲେ 97344, ଏଇଟା ହେଲା 312ର ସ୍କୋୟାର। ଏ ପ୍ରକାର ଆମେ କାଢ଼ିପାରିବା। ମନେକର ମୁଁ କାଢ଼ିବି 220ର ସ୍କୋୟାର। କ'ଣ କରିବି? ନିୟମ ଆମମାନଙ୍କ ସେମ୍ ସେମ୍। ତାହେଲେ ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ତିନିଟି ଗାର ମୁଁ କ'ଣ କରିବି ନା ଟାଣିଲି। ପ୍ରଥମ 2ର ବର୍ଗ 4, 20ର ବର୍ଗ କେତେ ନା 400। 400ରୁ ଆମେ କ'ଣ କରିବୁ? ଦୁଇଟା ଶୂନକୁ ଏଇଠି ଲେଖିବୁ, ଚାରିଟା ଏଇଠି କ୍ୟାରି ହେବ। ତାପରେ ଯେମିତି ଗଣିବା କଥା ଗଣିବୁ। ପ୍ରଥମ ସଂଖ୍ୟା 2, ଦ୍ୱିତୀୟ ସଂଖ୍ୟା 20, ତୃତୀୟ ସଂଖ୍ୟା ହେଉଛି ସ୍କୋୟାର। ତାହେଲେ କେତେ ହେଲା? 20 ଦୁଗୁଣେ 40, 40 ଦୁଗୁଣେ 80। ଏଠି ଲେଖିବି 80। 80 ଆଉ ଏ 4 ଏ ମିଶିଲେ କେତେ ହେଲା ନା 84। ତା ଅର୍ଥ ହେଉଛି 220ର ବର୍ଗମୂଳ ହେଲା, ସରି, 220ର ବର୍ଗ ହେଲା 48400। ଏଇଠି 80କୁ 4 ମିଶାଇ ମୁଁ କ'ଣ କଲି ନା 84 କଲି। ତାହେଲେ ଏହିପରି ତୁମେ କାଢ଼ିପାରିବ। ମୁଁ ଆଉ ଗୋଟେ ମଧ୍ୟ କରିଦେଉଛି। ମନେକର ମୁଁ କରିବି 211ର ସ୍କୋୟାର। କ'ଣ କରିବି? ନିୟମ ସେୟା, ପ୍ରଥମ ଦୁଇଟିକୁ ଗୋଟେ ରଖିଲି, ତାପରଟାକୁ ଗୋଟେ ରଖିଲି। ତାପରେ ମୁଁ କ'ଣ କଲି ନା ତିନୋଟି ଗାର ନେଲି। ପ୍ରଥମ ସଂଖ୍ୟାର ବର୍ଗ 2 ଦୁଗୁଣେ 4। ଦ୍ୱିତୀୟ ସଂଖ୍ୟାର ବର୍ଗ, 11ର ବର୍ଗ ହେଉଛି 121। 121ରୁ ମୁଁ କ'ଣ କରିବି? 21ଟାକୁ ଏଇଠି ଲେଖିଲି, ଏକଟି ମୁଁ ଏଠି କ'ଣ କରିବି? କ୍ୟାରି ଫରୱାର୍ଡ଼ କଲି। ତାପରେ ଗଣିବି ତିନୋଟି ସଂଖ୍ୟାକୁ, 2, ଗୁଣନ ଦ୍ୱିତୀୟ ସଂଖ୍ୟା ହେଉଛି 11, ପୁଣି ଏ ସ୍କୋୟାର ରହୁଛି 2। ତାହେଲେ କେତେ ହେଲା ନା 11 ଦୁଗୁଣେ 22, 22 ଦୁଗୁଣେ କେତେ ହେଲା ନା 44। ତାହେଲେ ମୁଁ ଏଠି ଲେଖିବି 44। 44 ଆଉ 1 ଥିଲା, ତାହେଲେ ଏଠି ମିଶି କେତେ ହେଲା ନା 45। ତା ଅର୍ଥ ହେଉଛି 211ର ବର୍ଗମୂଳ ହେଉଛି 44521। ତାହେଲେ ମୁଁ ଆଶା କରେ ପିଲାମାନେ, ତୁମମାନେ ନିଶ୍ଚିତ ଭାବରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ କାଢ଼ିବାର ଗୋଟେ ସହଜ ଟ୍ରିକ୍ ତୁମମାନେ ଶିଖିପାରିଛ। ଆଉ ଘରେ ବାରମ୍ବାର ପ୍ରାକ୍ଟିସ୍ କରିବ, ଆଉ ପ୍ରାକ୍ଟିସ୍ କଲେ ତୁମେ ନିଶ୍ଚିତ କରିପାରିବ। ଆଉ ସଂଖ୍ୟାକୁ ସଂଖ୍ୟା ଗଣିବା ଦରକାର ନାହିଁ। ଆଉ ଖୁବ୍ ଶୀଘ୍ର ଆଉ ସହଜରେ ଯେତେବେଳେ ଯଦି କୌଣସି ପ୍ରଶ୍ନ ଦେଇଥାଏ ଆଉ ଅଳ୍ପ ସମୟ ତୁମମାନଙ୍କ ପାଖରେ ଥାଏ ଯେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଥିବ ଆଉ ଅଳ୍ପ ଅଳ୍ପ ସମୟ ତୁମମାନଙ୍କୁ ଦିଆହେଇଥିବ ତାର ବର୍ଗ କାଢ଼ିବା ପାଇଁ, ତାହେଲେ ଏଇ ଟ୍ରିକ୍ ଦ୍ୱାରା ତୁମମାନେ କ'ଣ କରିପାରିବ ନା ଆଉ ତାର ବର୍ଗ କାଢ଼ିପାରିବ। ମୁଁ ପୁଣି ଥରେ କହୁଛି, ସଂଖ୍ୟା ଗୁଡ଼ିକୁ କ'ଣ କରିବ? ତିନୋଟି ସଂଖ୍ୟାକୁ ଦୁଇ ଭାଗ କରିବ। ଦୁଇ ଭାଗରୁ ଏକକ ଦଶକ ଗୋଟେ ଭାଗ ଆଉ ଶତକ ଗୋଟେ ଭାଗ। ତାପରେ କ'ଣ କରିବ ନା ପ୍ରଥମ ସଂଖ୍ୟାର ବର୍ଗ ଏଠି ଲେଖିବ, ଦ୍ୱିତୀୟ ସଂଖ୍ୟାର ବର୍ଗ ଏଠି ଲେଖିବ, ତାପରେ ତିନୋଟି ସଂଖ୍ୟା ଗଣିକି ଏଠି ଲେଖିବ। ଯଦି କ୍ୟାରି ଫରୱାର୍ଡ ହେଉଥାଏ ଏ ପ୍ରକାର, ତାହେଲେ କ୍ୟାରି ଫରୱାର୍ଡ ହେଲେ ଏଇ ମଝି ସଂଖ୍ୟାଟାକୁ ମିଶେଇବ। ଆଉ ତାପରେ ତୁମମାନଙ୍କର କ'ଣ ହେଇଯିବ ନା ଯେ ପ୍ରକାର ଆମେ କଲୁ ଦେଖିଲ ତୁମମାନେ, ଆଉ ସେଇ ପ୍ରକାର ତୁମମାନେ କ'ଣ କରିପାରିବ ନା ବର୍ଗ ପ୍ରତ୍ୟେକ ତିନି ଅଙ୍କ ସଂଖ୍ୟାର ବର୍ଗ ତୁମେ ଖୁବ୍ ଶୀଘ୍ର ଆଉ ତୁମେ କରିପାରିବ। ଆଉ ଯଦି କରିପାରିଲ ବା ଯଦି ଶିଖିପାରିଲ, ତାହେଲେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଶିଖିବେ। ଆଉ ତା ସାଙ୍ଗରେ ମୋର ଏଇ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେ ଥର ନୂଆ ନୂଆ ଭିଡ଼ିଓ ଆଉ ଅପଲୋଡ଼ କରିବି, ଆଉ ତୁମ ପାଖକୁ ନିଶ୍ଚିତ ଭାବରେ ତାର ଆଉ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ତା ସାଙ୍ଗରେ ବେଲ୍ର ଘଣ୍ଟି ମଧ୍ୟ ବଜାଇଦେବ। ଧନ୍ୟବାଦ।